ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ବହୁତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସେ ପାକିସ୍ତାନ ବିରୁଦ୍ଧରେ ଅନେକ ବଡ଼ ନିଷ୍ପତ୍ତି ନେଇଥିଲେ। ଦ୍ୱିତୀୟ ଭାରତୀୟ ସେନା ମଧ୍ୟ କାର୍ଯ୍ୟରେ ଅଛି। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ଏ ସମୟରେ ଲରେନ୍ସ ବିଷ୍ଣୋଇଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଲରେନ୍ସ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବାକୁ ଯୋଜନା କରିଛି। ତାଙ୍କ gang social media post share କରି ହାଫିଜ୍ ସଇଦ୍‌କୁ ହତ୍ୟା କରିବାକୁ ଧମକ ଦେଇଛି। ପ୍ରକୃତରେ ଫେସବୁକ୍ରେ ଏକ ପୋଷ୍ଟ ସେୟାର କରାଯାଇଛି। ଜୟ ଶ୍ରୀରାମ ନାମରେ ଏକ ଫେସବୁକ୍ ଆକାଉଣ୍ଟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଏକ ବଡ଼ ଦାବି କରାଯାଇଛି। ସେ ପୋଷ୍ଟରେ ହାଫିଜ୍ ସଇଦ୍‌କୁ ହତ୍ୟା କରିବା ବିଷୟରେ ଉଲ୍ଲେଖ କରାଯାଇଛି। ଫେସବୁକ୍ ପୋଷ୍ଟରେ ଲେଖାଯାଇଛି, ସମସ୍ତ ଭାଇମାନଙ୍କୁ ଜୟ ଶ୍ରୀରାମ, ରାମ ରାମ। ଆମେ ଖୁବ୍ ଶୀଘ୍ର କାଶ୍ମୀର ପହଲଗାମରେ ଘଟିଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବୁ, ଯେଉଁଥିରେ କୌଣସି ଦୋଷ ବିନା ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରାଯାଇଥିଲା। ଆମେ ସେମାନଙ୍କର ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବୁ, ଯାହା ମୂଲ୍ୟ 1 ଲକ୍ଷ ସହ ସମାନ ହେବ। ଲରେନ୍ସ ବିଷ୍ଣୋଇ ଗ୍ରୁପ, ଜିତେନ୍ଦ୍ର ଗୋପୀ ଗ୍ରୁପ, ହାସିମ ବାବା, କାଲା ରାଣା, ଗୋଲ୍ଡି ବରାର, ରୋହିତ ଗୋଦାରା, ଜୟ ହିନ୍ଦ, ଜୟ ଭାରତ, ଏଭଳି କିଛି ଲେଖା ହୋଇ ଫେସବୁକ୍ରେ ପୋଷ୍ଟ ହୋଇଛି। ତେଣୁ ସେପଟେ ହାଫିଜ୍ ସଇଦର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।